ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ବ୍ରହ୍ମପୁରରେ ଆନ୍ଦୋଳନ। ସାମାଜିକ ସଂଗଠନ ପକ୍ଷରୁ ମାନବ ଶୃଙ୍ଖଳ ସହିତ ଆନ୍ଦୋଳନ କରି ଦାବି ଜଣାଯାଇଛି। ବ୍ରହ୍ମପୁରରୁ ହିଞ୍ଜିଳି ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବିମାନ ବନ୍ଦର ପ୍ରତିଷ୍ଠା ନେଇ ଦାବି ଜଣାଯାଇଛି। କ'ଣ ରହିଛି ଆନ୍ଦୋଳନ, କ'ଣ ରହିଛି ଦାବି, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଛି। ତେବେ ଏ ଦାବି ଆଜିକାର ନୁହେଁ, ବହୁତ ଦିନ ହେଲା ସରକାରଙ୍କ ନିକଟରେ ଦାବି କରୁଛନ୍ତି, କିନ୍ତୁ ଦାବି ପୂରଣ ହେଉନାହିଁ। ତେଣୁ ଆଜି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ହ୍ୟୁମାନ ରାଲି କରୁଛନ୍ତି। ଇଏ ହେଉଛି ମାନବ ଶୃଙ୍ଖଳା ରାଲି। ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ଏମାନେ ରାସ୍ତା କଡ଼ରେ ହ୍ୟୁମାନ ଚେନ୍ ଏକ ଆନ୍ଦୋଳନ କରୁଛନ୍ତି ଏବଂ ସରକାର ତାଙ୍କର ଦାବି ମାନିନିଅନ୍ତୁ। ତ ସିଧାସଳଖ ଏ ନେଇ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଗହଣରେ କିଛି ରହିଛନ୍ତି ସାମାଜିକ କର୍ମୀ ରହିଛନ୍ତି। ନିଶ୍ଚିତ ରୂପେ ଏ ଦାବି ଦିନକର ନୁହେଁ, ଅନେକ ଦିନ ହେଲା ଦାବି ଧରି ଆସୁଛି ଯେ ବ୍ରହ୍ମପୁରଠାରେ ଏୟାରପୋର୍ଟ ପ୍ରତିଷ୍ଠା ହେଉ। ଆଜି ହ୍ୟୁମାନ ଚେନ୍ ହେଉଛି, କ'ଣ କହିବେ?
ଯଦି ଦକ୍ଷିଣ ଓଡ଼ିଶାର 43ଟା MLA segment ତାକୁ ଧରିକି ଆନ୍ଧ୍ରାର ଏରିଆ ବିଚାର କରିବା, ଯଦି ଗଞ୍ଜାମ ଜିଲ୍ଲାର ଏୟାରପୋର୍ଟ, ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଲେ ସାମଗ୍ରିକ ବିକାଶ ହେବ। ବ୍ରହ୍ମପୁରର ପାଟ ଶାଢ଼ୀ କଥା କୁହ, ଆଚାର ପାମ୍ପଡ଼ କଥା କୁହ, ଏଜୁକେସନ୍ ହବ୍ କଥା କୁହ ଏବଂ ଟାଟା L&T ଯେଉଁ ବିରାଟ ବିରାଟ ପ୍ରୋଜେକ୍ଟର କଥା ଆମେ ଚିନ୍ତା କରୁଛେ, ସବୁର ସମାଧାନ ହେଉଛି ଗ୍ରୀନଫିଲ୍ଡ ଏୟାରପୋର୍ଟ।
ଏ ଦାବି କେତେ ଦିନ ଧରି ଚାଲି ରହିବ? ଏ ଆନ୍ଦୋଳନ କେତେ ଦିନ ଧରି ଚାଲି ରହିବ?
ଚାଲି ରହିବ ଯେବେ ପର୍ଯ୍ୟନ୍ତ ଏୟାରପୋର୍ଟ ହେବ। ଏୟାରପୋର୍ଟ ହେଇଗଲା ପରେ ଆନ୍ଦୋଳନ ବନ୍ଦ ହେବ।
ଏୟାରପୋର୍ଟରେ ଆମର ଫ୍ଲାଇଟ୍ ଟେକ୍ ଓଭର ନ କଲା ପର୍ଯ୍ୟନ୍ତ ଆମେ ଡେସିସନ୍ ନେଇଛୁ, ଏଇଟା ଚାଲୁ ରହିବ ଆନ୍ଦୋଳନକୁ।
ନିଶ୍ଚିତ ରୂପେ କେତେବେଳେ ଆନ୍ଦୋଳନ କରୁଛନ୍ତି, କେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେତେବେଳେ ହ୍ୟୁମାନ ଚେନ୍ କରୁଛନ୍ତି। ତ ଏ ଦାବିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହିଁକି ଦାବି ପୂରଣ ହୋଇପାରୁନି?
କାହିଁକି ପୂର୍ଣ୍ଣ ହୋଇପାରୁନି ସେଇଟା ସରକାର ଜାଣିଛି, କିନ୍ତୁ ସରକାର ଏ ପ୍ରସ୍ତାବଟା ଆଗକୁ ନେବା ପାଇଁ ଆମେ ଆନ୍ଦୋଳନଟା ଫ୍ଲାଇଟ୍ ଟେକ୍ ଓଭର ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବାର ନାହିଁ। ଆଉ ଗୋଟେ ବିଷୟରେ ମୁଁ ସମସ୍ତଙ୍କୁ କହୁଛି, ଏଇଟା ଲୋକଙ୍କର, ଏଇଟା ପବ୍ଲିକ ଡିମାଣ୍ଡ, ଏଇଟା ଆମ ସ୍ୱାର୍ଥ ନାହିଁ, ଏ ଯେକୌଣସି ପାର୍ଟିକି ସମ୍ବନ୍ଧ ନାହିଁ। ପବ୍ଲିକ ଲୋକଙ୍କ ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ ଏଇଟା କରାହେଉଛି। ଏଇଟାକୁ ଲଗାତାର ଆମେ ଲାଗି ରହିବୁ। ଫ୍ଲାଇଟ୍ ଟେକ୍ ଓଭର ନହେଲା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରି କରି ଯିବୁ।
ନିଶ୍ଚିତ ରୂପେ ଆନ୍ଦୋଳନ ଚାଲି ରହିଥିବ, ଯେହେତୁ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ତ କ'ଣ ଦାବି ମୁଖ୍ୟ କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଆମର ଉଡ଼ାଜାହାଜ ଯେମିତି ହେଲେ ହେବାର ଅଛି। ଯେଉଁ ବର୍ତ୍ତମାନ ଏବେ ଅସ୍ଥାୟୀ ଭାବେ ଅଛି ଯେଉଁ ଉଡ଼ାଜାହାଜ, ସେଇ ଜାଗାଟାକୁ ଅଧିକ ପରିମାଣରେ ବଢ଼େଇକିରି ଯଦି ଉଡ଼ାଜାହାଜ କେନ୍ଦ୍ର କରାଯିବ, ତାହେଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଇଁ ସମସ୍ତଙ୍କର ଯେଉଁ ପିଲାମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କର ସୁବିଧା ହେବ, ଇଣ୍ଡଷ୍ଟ୍ରି ବଢ଼ିବ, ଲୋକଙ୍କର ଆଦାୟ ବଢ଼ିବ, ସମସ୍ତଙ୍କୁ କାମ ମିଳିବ, ସବୁ ପ୍ରକାର ସୁବିଧା ହେବ। ଏଇଟା ଗଞ୍ଜାମ ଜିଲ୍ଲା ଅବହେଳା କରିକି ଯଦି କରିବେନି, ଆମର ଆନ୍ଦୋଳନ ଜୋରଦାର ଚାଲୁ ରହିବ। ଏ ଉଡ଼ାଜାହାଜ ବନ୍ଦର ଅଧିକ ପରିମାଣରେ ଜାଗା ନେଇକି ଯେଉଁ ପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ଚାଲୁ ରହିବ।
ନିଶ୍ଚିତ ରୂପେ ଇଏ ଜଣଙ୍କର ଦାବି ନୁହେଁ, ଇଏ ହେଉଛି ସାମୂହିକ ଦାବି, ଜନସାଧାରଣଙ୍କର ଦାବି ଯେ ବ୍ରହ୍ମପୁରଠାରେ ଯେମିତି ହେଲେ ମଧ୍ୟ ବିମାନ ବନ୍ଦର ପ୍ରତିଷ୍ଠା ହେଉ। ଏ ଦାବି ବିଭିନ୍ନ ସାମାଜିକ ଏବଂ ସଂଗଠନ ପକ୍ଷରୁ ଦାବି କରାଯାଉଛି। ତେବେ ଦାବି ପୂରଣ ଦିଗରେ ସରକାରଙ୍କ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।